ଲୋଭୀ ବୋହୂ ଆଉ କୁହୁକ ମୁଦି। ଗୋଟେ ଦିନ ଗଙ୍ଗା ସକାଳୁ ସକାଳୁ ସଜ ହଉଥିଲା। ତାକୁ ଦେଖିକି ମଙ୍ଗା କହିଲା, ଆଲୋ ଇଏ କଣ, ସକାଳୁ ସକାଳୁ କଣ ଆଜି ସଜବାଜ ହେଇ କୁଆଡ଼େ ଯାଉଛୁ?
ସେ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ, ଆମ ଗାଁରେ ମେଳା ପଡ଼ିଛି, ସେଇଠିକି ଯାଉଛି।
ମେଳା ଦେଖିବାକୁ ଯାଉଛୁ ନା ସେଥିରେ ଖେଳିବାକୁ? କେତେ ଥର ଟଙ୍କା ହାରି ସାରିଲାଣି, ହେଲେ ବି ସୁଧୁରୁନି। ଶାଶୁ କହୁଥିଲା, ହେଲେ ଗଙ୍ଗା କିଛି ବି ଶୁଣିବାକୁ ଚାହୁଁନଥିଲା। ଖାଲି ସେ ନିଜେ ସଜ ହେଇକି ମେଳାକୁ ଚାଲିଗଲା। ସେଠି ତାର ମନପସନ୍ଦର ରିଙ୍ଗ ଖେଳ ଥିଲା। ସେଥିରେ ଯଦି ସେ ଜିତିଯିବ, ତାହେଲେ ଟଙ୍କା ଦୁଇ ଗୁଣ ହେଇଯିବ। ସେଥିପାଇଁ ଗଙ୍ଗା ସେ ଖେଳ ଖେଳିବା ପାଇଁ ବାହାରିଗଲା।
ଏଇଥର ତ ମୁଁ ନିଶ୍ଚୟ ଜିତିବି,
କହିକି ସେ ରିଙ୍ଗ ପକେଇଲା। ଏଇଥର ଲକ୍ଷ୍ୟରେ ବାଜିଲାନି। ଆଉ ଥରେ ରିଙ୍ଗ ପକେଇବାକୁ ଚେଷ୍ଟା କଲା, କିନ୍ତୁ ପୁଣି ଥରେ ଲକ୍ଷ୍ୟରେ ସେଟା ପହଞ୍ଚିଲାନି। ଏମିତି ହିଁ ଗଙ୍ଗାର ସବୁ ପଇସା ସରି ସରିଗଲା।
ଏବେ କଣ କରିବି?
କହିକି କାନ୍ଦି କାନ୍ଦି ଘରକୁ ଗଲା। କାନ୍ଦୁଥିବା ଅବସ୍ଥାରେ ଗଙ୍ଗାକୁ ଦେଖି ମଙ୍ଗା ପଚାରିଲା, କଣ ହେଇଗଲା? ପୁଣି ସବୁ ଟଙ୍କା ତୁ ହାରିକି ଆସିଗଲୁ?
ହଁ ଶାଶୁମା, ସେ ଦୋକାନୀ ମତେ ଧୋକା ଦେଇଦେଲା, ମୋର ସବୁ ଟଙ୍କା ସରିଗଲା। ହେଲେ ଆପଣଙ୍କୁ କେମିତି ଜଣା ପଡିଲା?
ମତେ ସବୁ କିଛି ଜଣା ଅଛି।
ଶାଶୁମା, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି ମତେ ଦିଅନ୍ତୁ ନା, ମୁଁ ଖେଳରେ ଜିତିକି ଆପଣଙ୍କୁ ଫେରେଇ ଦେବି। ହଁ।
ଓହୋ, ତୋ ମୁଣ୍ଡରେ ଏବେ ବି ବୁଦ୍ଧି ପଶୁନି, ଆଉ ତାପରେ ମୋଠୁ ମାଗୁଛୁ? ଯା ଭାଗ, ମୋ ପାଖରେ କିଛି ଟଙ୍କା ଫଙ୍କା ନାହିଁ।
ଏମିତି ତ କୁହନ୍ତୁନି ଶାଶୁମା, ସେ ଟଙ୍କା ଆପଣଙ୍କ ପୁଅ ଦେଇଥିଲା ସାଇତିବା ପାଇଁ। ଯଦି ତାଙ୍କୁ ଜଣା ପଡିଲା, ସେ ଜମା ଛାଡିବେନି ମତେ। ମୁଁ ଆପଣଙ୍କ ହାତ ଯୋଡୁଛି ଶାଶୁମା, ଟଙ୍କା ଦିଅନ୍ତୁ ନା ଶାଶୁମା, ମତେ କିଛି ଟଙ୍କା ଦିଅନ୍ତୁ।
ୟାର କଣ ଭରସା ତୁ ଏଇଥର ବି ଜିତି ହିଁ ଯିବୁ? ସବୁ ଟଙ୍କା ହାରିଗଲୁ ତ।
ମୁଁ ନା ପକ୍କା ଜିତିବି। ଆଜି ମୋ ରାଶି ଫଳରେ ଲେଖା ହେଇଥିଲା, ମୁଁ ଯଦି ଆଉ କାହାଠୁ ପଇସା ନେବି ତ ମୁଁ ନିଶ୍ଚୟ ଜିତିବି ହିଁ ଜିତିବି। ତାପରେ ବି ମୁଁ ନିଜ ପଇସାରେ ଖେଳିବାକୁ ଗଲି ଆଉ ହାରିଗଲି। ଆପଣ ଖାଲି ଟଙ୍କା ଦିଅନ୍ତୁ, ମୁଁ ଏମିତି କଲି ଆଉ ଏମିତି ଜିତିକି ଆସିଲି। ହଁ।
ବୋହୂର କଷ୍ଟ ଶାଶୁ ଦେଖିପାରିଲାନି ତ ଭିତରୁ ଗୋଟିଏ ମୁଦି ସହିତ ବାହାରକୁ ଆସିଲା। ଦେଖ ବୋହୂ, ମୋ ପାଖରେ ଟଙ୍କା ତ ନାହିଁ, ଏଇନେ ଗୋଟିଏ ମୁଦି ଅଛି।
ୟାକୁ ବିକ୍ରି କରିକି ପଇସା ଆଣିବି। ଏ ପିତ୍ତଳ ମୁଦିର କିଛି ଦାମ ନାହିଁ ଶାଶୁମା।
ତୁ ଏମିତିରେ ହିଁ ବିକିଦବୁ, କିନ୍ତୁ ଶୁଣ, ଏଇ ମୁଦି ତତେ ପଇସା ଦବ। ତୁ ବାସାକୁ ପିନ୍ଧିକି ଯାହା ବି ଖେଳ ଖେଳିବୁ, ଗୋଟିଏ ବି ଖେଳ ତୁ ହାରିବୁ ନାହିଁ। କହିକି ସେ ମୁଦି ତା ବୋହୂକୁ ଦେଇଦେଲା। ଆଶ୍ଚର୍ଯ୍ୟ ହେଇ ସେ ମୁଦିକୁ ଦେଖିକି କହିଲା, ଟିକେ ସମ୍ଭାଳିକି, ଲୋଭରେ ଭାସିଯିବୁନି। ବାସ୍ ସେତିକି ଯାଏଁ ଖେଳିବୁ ଯେପର୍ଯ୍ୟନ୍ତ ତୋ ଟଙ୍କା ନ ଫେରି ଆସିଛି। ବାସ୍ ତାପରେ ଏଇ ମୁଦିକୁ ଜଣାଅଛି ସେ କଣ କରିବ ବୋଲି।
ଓହୋ, ଶାଶୁମା ତ ସବୁବେଳେ ଏମିତି ହିଁ କୁହନ୍ତି।
କହିକି ଗଙ୍ଗା ମୁଦି ପିନ୍ଧିକି ମେଳାକୁ ଗଲା। ରିଙ୍ଗ ଥିବା ଷ୍ଟଲରେ ଯାଇ ଛିଡ଼ା ହୋଇଗଲା। ତ ଷ୍ଟଲରେ ଥିବା ଲୋକଟି ତାକୁ ଦେଖିକି କହିଲା। ଗଙ୍ଗା ରାଗିକି ତା ଆଡ଼କୁ ଦେଖିଲା ଆଉ ତା ପାଖରେ ଥିବା ଟଙ୍କାକୁ ଦେଇଦେଲା।
ଏତେ ଦିନରୁ ମତେ ଏତେ କନ୍ଦେଇଛୁ, ଏବେ ତୁ ଦେଖ ମୁଁ ତତେ କେମିତି କନ୍ଦଉଛି।
କହିକି ଗଙ୍ଗା ରିଙ୍ଗଟିକୁ ବୁଲେଇବାକୁ ଲାଗିଲା ଆଉ ସବୁ ଟଙ୍କା ରିଙ୍ଗ ଭିତରେ ପଡ଼ିଗଲା। ଏହିଭଳି ଗଙ୍ଗା ସବୁ ହାରିଯାଇଥିବା ଟଙ୍କାକୁ ଆଉଥରେ ପାଇଗଲା। ତାପରେ ତାକୁ ତାର ଶାଶୁମା କଥା ମନେ ପଡ଼ିଲା, କିନ୍ତୁ ପୁଣି ସେଇ ମୁଦିକୁ ଦେଖି କହିଲା,
ଶୁଣ, ଏଇ 3 ବର୍ଷ ହେଲା ମୁଁ ବହୁତ ଟଙ୍କା ଏଠି ହାରି ସାରିଲିଣି। ବାସ୍ ସେଇ ଟଙ୍କା ଫେରେଇ ନିଏ, ପୁଣି ଘରକୁ ପଳେଇବା। ତମେ ଖାଲି ମୋର ସାହାଯ୍ୟ କର। ହଁ।
କହିକି ସେ ରିଙ୍ଗ ପକେଇଲା ଆଉ ସେଇଟା ଟଙ୍କା ଉପରେ ଯାଇ ପଡ଼ିଲା। ଏମିତି ଗଙ୍ଗା ଆହୁରି ଟଙ୍କା କମେଇଲା। ଗଙ୍ଗା ବୁଝିଗଲା କି ମୁଦି ତାର ସହାୟତା କରୁଛି।
ଭଲ ହେଲା, ମୋର ସବୁ ହାରି ଯାଇଥିବା ଟଙ୍କା ମତେ ମିଳିଗଲା।
ଏହା ଭାବୁଥିଲା କି ଦୋକାନରେ ଥିବା ଲୋକଟି କହିଲା,
ଆଚ୍ଛା, ଏଇଥର ମୁଁ ମୋର ସବୁ ଟଙ୍କାକୁ ରଖିଲି, ଏଇଟା ଶେଷ ଥର।
ଦୋକାନୀ ମାନିଗଲା। ଗଙ୍ଗା ମୁଦିକୁ କହିଲା,
ଶୁଣ, ମୁଁ ଆଗରୁ ହାରି ଯାଇଥିବା ପଇସା ସହିତ ଖେଳୁଥିଲି, ଆଉ ଆଗକୁ ହାରି ଯାଇଥିବା ଟଙ୍କା ପାଇଁ ଖେଳିବି। ଏଇଟା ଶେଷ ଥର, ବାସ୍ ମୋର ଖାଲି ଟିକେ ସାହାଯ୍ୟ କରିଦିଅ।
କହିକି ମୁଦିରେ ଚୁମ୍ବନ କଲା ଆଉ ସବୁ ଟଙ୍କା ବାଜି ଲଗେଇଦେଲା। ରିଙ୍ଗ ଫୋପାଡ଼ିଲା ଆଉ ସେଟା ଯାଇକି ଗୁଡେ ବିସ୍କୁଟ ଉପରେ ପଡ଼ିଗଲା। ଗଙ୍ଗା ଆଶ୍ଚର୍ଯ୍ୟ ହେଲା ଆଉ ଦୋକାନୀ ଖୁସିରେ ନାଚିବାକୁ ଲାଗିଲା। ଟଙ୍କା ଯିବାରୁ ଦେଖି ତାକୁ କାନ୍ଦ ଆସିଲା। ତାପରେ ମୁଦି ଉପରେ ରାଗିଗଲା ଆଉ ସେ ଘରକୁ ଆସିଲା।
ହେଇ ଦେଖନ୍ତୁ, ଆପଣଙ୍କର ମୁଦି କୋଉ କାମକୁ ବି ନୁହେଁ। ୟା କାରଣରୁ ମୁଁ ସବୁ ଟଙ୍କା ହାରିଗଲି। ଯଦି ଆପଣଙ୍କର ପୁଅ ପଚାରିବ ତ ମୁଁ କଣ ଉତ୍ତର ଦେବି?
କହିକି ମୁଦିଟାକୁ ବାହାର କଲା ଆଉ ଦେଇଦେଲା। ମତେ ଜଣା ଅଛି ସେଠି କଣ ହେଲା।
ଯଦି ଆପଣଙ୍କୁ ସବୁ ଜଣା ଅଛି ତ ଏବେ କୁହନ୍ତୁ କି ଶେଷ ଯାଏଁ ସାହାଯ୍ୟ କରୁଥିବା ମୁଦି କାହିଁକି ମୋ ଟଙ୍କା ହାରିଲା?
ପଗିଳି ଝିଅ, ଯଦି ତତେ ହାରି ଯାଇଥିବା ଟଙ୍କା ଦରକାର, ତାହେଲେ ପ୍ରଥମେ ତତେ ହାରିବାକୁ ତ ପଡ଼ିବ। ମୁଦି ଖାଲି ତୋର କଥା ମାନିଛି।
ଇଏ କଣ? ମୁଁ ତ ଆଗରୁ ଯେମିତି ଥିଲି ସେମିତି ହିଁ ରହିଗଲି। ଏବେ ତ ମୋ ସ୍ୱାମୀ ମତେ ଜମା ଛାଡ଼ିବେନି। ହାଏ।
ଶ୍ରାବଣ ମାସ ଗୋଟେ ଦିନ ସକାଳୁ ଉଠି ଗଙ୍ଗା ଗାଧେଇ ପୂଜା ପାଠ କରୁଥିଲା। ତାକୁ ଦେଖି ମଙ୍ଗା କହିଲା, ଆରେ ବାଃ, ମୋ ବୋହୂ ତ ଏକଦମ ସୁଧୁରି ଗଲାଣି। ଏତେ ସକାଳୁ ଉଠି ଏମିତି ପୂଜା କରୁଛି। ଆଲୋ, ସପନ ଦେଖୁନି ତ ମୁଁ? ଏତିକି ବେଳେ ଗଙ୍ଗା ଗରମ ଗରମ ଚା ଧରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେଲା। ତେବେ ମଙ୍ଗା ତା ବୋହୂକୁ କହିଲା, ଶୁଣ ବୋହୂମା, ଆଜି ଲକ୍ଷ୍ମୀ ବ୍ରତ। ତୁ ଘରର ବୋହୂ ହେଇଥିବାରୁ ଆଜି ଘରର ସମ୍ପୂର୍ଣ୍ଣ ରୋଷେଇ ତତେ ହିଁ କରିବାକୁ ପଡ଼ିବ। ଏହା ଶୁଣି ଗଙ୍ଗା ଆଚମ୍ବିତ ହୋଇଗଲା। ସେ ତାର ମନେ ମନେ ଭାବିଲା,
କଣ ଏ ଖାଇବା ମୁଁ ବନେଇବି? ଯଦି ତାଙ୍କୁ ଜଣା ପଡ଼ିଗଲା ମତେ ଖାଇବା ବନେଇବା ଆସେନି, ଜଣା ନାହିଁ ସେମାନେ ମତେ କଣ କଣ ଶୁଣେଇବେ।
ଠିକ୍ ଅଛି, ନିଶ୍ଚୟ ଶାଶୁମା। ଏହା କହି ସେ ଜଲ୍ଦି ଯାଇ ନିଜ ରୁମ୍କୁ ପଳେଇଲା ଆଉ ୟୁଟ୍ୟୁବରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୋଜିଲା। ଏତିକି ବେଳେ ଚିନ୍ତିତ ଗଙ୍ଗାକୁ ଦେଖିକି ସେ ଜାଣିଗଲା ତାକୁ ରୋଷେଇ କରି ଆସେନି। ଟିକେ ହସିଲା ଆଉ ପୁରୁଣା ବାକ୍ସରୁ ଗୋଟିଏ ଚାମଚ ଆଣି ଗଙ୍ଗାକୁ ଦେଲା। ଶୁଣ ବୋହୂ, ଏଇଟା ହଉଛି କୁହୁକ ଚାମଚ। ଏହାକୁ କଡ଼େଇରେ ପୂରେଇ ଯାହା ବି ମାଗିବୁ ସେଇ ଖାଇବା ହେଇଯିବ। ଏଥିରେ ସବୁ ଖାଇବା ଚୁଟକିରେ ବନେଇ ପାରିବ। ମୁଁ ବାହାରକୁ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇକି ଆସୁଛି। ଏତିକି କହି ଚାଲିଗଲା। ଗଙ୍ଗା ଚାମଚକୁ ଧରି ଆଶ୍ଚର୍ଯ୍ୟ ହେଇ ଦେଖି ରହିଲା ଆଉ ମାଗିବାକୁ ଭାବିଲା।
କଣ କଣ ଏଇଟା ସତ? ଗୋଟେ ଥର ଦେଖିନିଏ।
ଏହା କହି ଚାମଚକୁ କଡ଼େଇ ଭିତରେ ରଖିଲା ଆଉ କହିଲା, ଆଉ ପଲଉ ହେଇଗଲା।
ପଲଉ।
ଏହା ଦେଖି ସେ ବହୁତ ଖୁସି ହେଇଗଲା।
ଆହା, ସତରେ ବହୁତ ବଢିଆ ଅଛି।
ଏହା କହି ଶାଶୁ କହିଥିବା ସବୁ ଖାଇବା ବନେଇଦେଲା। ତାପରେ କୁହୁକ ଚାମଚକୁ ନେଇ ଗୋଟିଏ ଉପାୟ ଆସିଲା।
ଶାଶୁ ମାଙ୍କୁ ଏହାର ମହତ୍ଵ ଜଣା ନାହିଁ, ସେଥିପାଇଁ ସେ ଭଙ୍ଗା ବାକ୍ସରେ ରଖିଛନ୍ତି। ଏଥିରୁ ମୁଁ ବ୍ୟବସାୟ ଆରମ୍ଭ କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମୁଁ କଣ ବୋଲି।
କହିକି ସେ ଚାମଚକୁ ବଡ଼ ହାଣ୍ଡିରେ ରଖିଲା ଆଉ କହିଲା,
25 ଜଣଙ୍କ ପାଇଁ କ୍ଷୀରି।
କହିବା କ୍ଷଣି କ୍ଷୀରି ହେଇଗଲା ଆଉ ତାକୁ ଘର ସାମ୍ନାରେ ବିକ୍ରି କରିବାକୁ ଲାଗିଲା। କ୍ଷୀରିର ବାସ୍ନାରୁ ଲୋକ କିଣିକି ଖାଇବାକୁ ଲାଗିଲେ। କ୍ଷୀରିର ପ୍ରଶଂସା ହେଲା ଆଉ ବହୁତ ଲୋକ ଆସିବାକୁ ଲାଗିଲେ। ବହୁତ ଖୁସି ହେଲା। ବିକ୍ରି ହେଲା ପରେ କିଛି କ୍ଷୀରି ବଞ୍ଚିଗଲା, କିନ୍ତୁ ଲୋକ ବହୁତ ଥିଲେ।
ହାଏ, ଏବେ କଣ କରିବି? ବହୁତ ଲୋକ ଜମା ହେଇଗଲେଣି। ଏବେ ଭିତରକୁ ଯାଇ ଏଇ ଜାଗାରେ କ୍ଷୀରି ଭର୍ତ୍ତି କରି ଆଣିବି।
ସେ ଭିତରକୁ ଗଲା, ସେ ଜାଗାରେ ଚାମଚ ରଖିଲା ଆଉ କହିଲା,
କ୍ଷୀରି।
କିନ୍ତୁ କ୍ଷୀରି ଆସିଲା ନାହିଁ। ଦ୍ୱିତୀୟ ଥର କହିଲା, ସେତେବେଳେ ବି କ୍ଷୀରି ଆସିଲାନି। ଏବେ ଚିନ୍ତା ହେବାକୁ ଲାଗିଲା।
ଇଏ କଣ?
ଏଇଟା କାମ କାହିଁକି କରୁନି? କ'ଣ ହେଇଗଲା ଆକୁ? ଓହୋ, ଲୋକ ବି ବହୁତ ଅଛନ୍ତି। ଯଦି ତାଙ୍କୁ ଜଣା ପଡ଼ିଗଲା କ୍ଷୀରି ସରିଯାଇଛି, ତ ଟଙ୍କା ଆସିବନି। ଏବେ ମୁଁ କେମିତି ବୁଦ୍ଧି ଲଗେଇବି? ଆହା!
କହିକି ସେଇ ହାଣ୍ଡିରେ 25 ଲୋକଙ୍କ ପାଇଁ ପାଣି ପକାଇଲା, କିନ୍ତୁ ସେଥିରେ ଚିନି ଜାଗାରେ ଲୁଣ ଆଉ କିଛି ଜିନିଷ ପକାଇଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ଯିଏ ବି ସେ କ୍ଷୀରି ଖାଇଲା, ତାଙ୍କର ବାନ୍ତି ହେବାକୁ ଲାଗିଲା। ଏଥିପାଇଁ ଲୋକ ଗଙ୍ଗା ସହିତ ଲଢ଼ିବାକୁ ଲାଗିଲେ। ସେତେବେଳେ ଶାଶୁ ଆସିଲା ଆଉ ତାକୁ ସବୁ ବୁଝା ପଡ଼ିଗଲା। ଶାଶୁକୁ ଦେଖିକି ଡରିକି ସେ କହିଲା,
ସେ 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 ମୁଁ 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 ଶାଶୁମା।
ପ୍ରଥମେ ତାଙ୍କ ପଇସା ଫେରେଇ ଦେ। ଶାଶୁମା କହିଲା। ପଇସା ଫେରେଇବା ପରେ ସେଇ ଚାମଚ ଗୋଟିଏ ଦିନରେ ଗୋଟିଏ ଥର ହିଁ ରାନ୍ଧିପାରିବ। ଏଇ କଥା ମୁଁ କହିବା ଭୁଲି ଯାଇଥିଲି। ଏହା ଶୁଣି ଗଙ୍ଗା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଭାବିଲା,
ଆଉ ଏ କଥା ଏବେ ବତଉଛି।
ଆଶା କରିବା ଦରକାର, କିନ୍ତୁ ଲୋଭ ନୁହେଁ। କାଲିରୁ ତୁ ଖାଇବା ରାନ୍ଧିବା ଶିଖିବୁ ଆଉ ନିଜେ ହିଁ ବନେଇବୁ। କହିକି ଚାମଚ ନେଇକି ଶାଶୁ ଭିତରକୁ ପଳେଇଲା।
କ'ଣ? ମୁଁ ଖାଇବା ବନେଇବି? ବନେଇବି, ନିଶ୍ଚୟ ବନେଇବି।
ସେ ମନରେ ଭାବିଲା ଆଉ ଭିତରକୁ